ରଥଯାତ୍ରା ସଂପର୍କରେ ଆଲୋଚନା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପୁଣି ଡାକିଲା ବୈଠକ। ଆଜି ଅପରାହ୍ନରେ 4 ବାଡ଼ଗ୍ରାହୀଙ୍କୁ ଆଲୋଚନା ପାଇଁ ବୈଠକ ଡକାଯାଇଛି। ଆଜିର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। ସେପଟେ ରଥଯାତ୍ରା ଗୋଷ୍ଠୀଗତ ସେବା ହୋଇଥିବା ବେଳେ କେବଳ ବାଡ଼ଗ୍ରାହୀଙ୍କୁ ବୈଠକକୁ ଡକାଯିବାକୁ ନେଇ କିଛି ଦଇତାପତି ସେବାୟତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ ବୈଠକ ଡକାଯାଇଛି ଏବଂ 4 ବାଡ଼ଗ୍ରାହୀଙ୍କ ସହିତ ଆଲୋଚନା କରାଯିବ। ଅପରାହ୍ନରେ ବୈଠକ ରହିଛି, ତ ତେଣୁକରି କିଛି ଅସନ୍ତୋଷ ବି ରହିଛି, କାହିଁକିନା ଇଏ ଗୋଟେ ଗୋଷ୍ଠୀଗତ ସେବା, ତେଣୁକରି ବାଡ଼ଗ୍ରାହୀଙ୍କୁ ଡକାଇଥିବାରୁ କିଛି ଦଇତାପତି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯାହା ବି ହେଉ, ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ଏବଂ କ'ଣ ନିଷ୍ପତ୍ତି ଆସୁଛି ତାକୁ ଅପେକ୍ଷା କରିବାକୁ ପଡ଼ିବ। ସିଧାସଳଖ ଯିବା, ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ପ୍ରଥମ କଥା ହେଉଛି ଆଜି 23 କରୋନା ପଜିଟିଭ ଯେଉଁ ଚିହ୍ନଟ ହୋଇଛନ୍ତି ସେମାନଙ୍କ ଭିତରୁ ଜଣେ ପୁରୀର ରହିଛନ୍ତି ଏବଂ ସିଏ ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଆସିନାହିଁ, ସେ କୋଉଠି ଜଣା ନାହିଁ, କିନ୍ତୁ ତଥାପି ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ରହିଛି ରଥଯାତ୍ରା ସମ୍ପର୍କିତ। କ'ଣ ସୂଚନା ଅଛି?
ଗୋଟିଏ କରୋନା ପଜିଟିଭ ପୁରୀ ଜିଲ୍ଲାରୁ ବାହାରିଛନ୍ତି ଏବଂ ତାହା ରାଜ୍ୟ ସରକାର କିଛି ସମୟ ପୂର୍ବରୁ ଘୋଷଣା ମଧ୍ୟ କରିଛନ୍ତି। ଏବଂ ସମ୍ପୃକ୍ତ କରୋନା ପଜିଟିଭ ଯାହା ସୂଚନା ବର୍ତ୍ତମାନ ମିଳୁଛି, ସମ୍ପୃକ୍ତ କରୋନା ପଜିଟିଭ ଜଣକ ବାହାର ଫେରନ୍ତା ଅଟନ୍ତି, ସୁରତରୁ ଆସିଥିବାର ପ୍ରାଥମିକ ଭାବରେ ଆମକୁ ନିକଟକୁ ସୂଚନା ଆସୁଛି। ଏବଂ ସେ ପୁରୀ ସହର ମାନେ ପୁରୀ ଟାଉନର ନୁହନ୍ତି, ପୁରୀ ବାହାରର ଅଞ୍ଚଳର ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ବୋଧହୁଏ ସେ ନିମାପଡ଼ା ଏବଂ ଗୋପ ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ତେଣୁ ଗତକାଲି ଯାହା ଆମ ପାଖରେ ବିଶ୍ୱ ସୂତ୍ରରୁ ଖବର ମିଳୁଛି ଯେ ସେହି ଅଞ୍ଚଳରୁ ଗତକାଲି ଜଣଙ୍କର ସ୍ୱାବ୍ ନମୁନା ଟେଷ୍ଟ ପାଇଁକି ତାଙ୍କୁ ନିଆଯାଇଥିଲା, ତାଙ୍କୁ କ୍ୱାରେଣ୍ଟାଇନରେ ମଧ୍ୟ ରଖାଯାଇଥିଲା। ତେଣୁ ଏଥିରୁ ଆମେ ଅନୁମାନ କରିପାରୁଛେ ଯେ ସେ ଗୋପ ନିମାପଡ଼ା ଅଞ୍ଚଳର ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି। ଏବଂ ଅନ୍ୟ ପାଖରେ ଯେଉଁ ରଥଯାତ୍ରା ନେଇ ଆଜି ପ୍ରଶ୍ନ ରହିଥିଲା, ଆଜି ରଥଯାତ୍ରା ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସୁଛି। ଅପରାହ୍ନରେ ବୈଠକ ବସିବ ବୋଲି ଯାହା ସୂଚନା ଆସୁଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକ ଅନୌପଚାରିକ ଭାବରେ ଏ ବୈଠକ ଡକାଇଥିବା ଯାହା ବର୍ତ୍ତମାନ ସୂଚନା ଆସୁଛି। ଏବଂ ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବିଶ୍ୱାବସୁ ବିନାୟକ ଦାସମହାପାତ୍ର। ଆଜି ବୈଠକ ବସୁଥିବାର ଗୋଟେ ସୂଚନା ମିଳୁଛି, ବାଡ଼ଗ୍ରାହୀମାନଙ୍କୁ କ'ଣ କେବଳ ଡକାଯାଇଛି ବୋଲି ସୂଚନା ଯାହା ମିଳୁଛି, ଏନେଇ ଆପଣଙ୍କ ପାଇଁ କ'ଣ ତଥ୍ୟ ଅଧିକ ତଥ୍ୟ ରହିଛି?
ଶୁଣନ୍ତୁ, ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ପାଇଁ ଯେଉଁ ବୈଠକ ଡକାଯାଏ, ମୁଖ୍ୟ ପ୍ରଶାସକ ବୈଠକ ଯେଉଁ ଡାକନ୍ତି, ତା ଦେହରେ ଦଇତାପତି ହେଉଛି ଗୋଟେ ଗୋଷ୍ଠୀଗତ ସେବା। ଦଇତାପତିରେ ସମସ୍ତ ଅଭିଜ୍ଞ ଦଇତାପତିମାନେ ରହିବା ଦରକାର ଏବଂ ପରିଚାଳନା କମିଟି ଗୋଟେ ସଭାପତି ସମ୍ପାଦକୁ ନେଇକି ରହିବା ଦରକାର ଏବଂ ବାଡ଼ଗ୍ରାହୀ ବାଡ଼ ଭାଗାରୀ ଏ ଦୁଇ ପ୍ରକାର ଅଛନ୍ତି। ଏମାନେ ସମସ୍ତେ
ମନ୍ଦିର ପ୍ରଶାସନ ପକ୍ଷରୁ ଦଇତାପତି ନିଜକୁ ଡକାଯାଇଛି ନା ଦଇତାପତି ଗୋଷ୍ଠୀଙ୍କୁ ଡକାଯାଇଛି ନା ବାଡ଼ଗ୍ରାହୀଙ୍କୁ ଡକାଯାଇଛି, ପ୍ରଥମେ ଏହାକୁ ସ୍ପଷ୍ଟ କରନ୍ତୁ।
ନା, ସ୍ପଷ୍ଟ ମୁଁ ଯେଉଁମାନଙ୍କ ସାଙ୍ଗରେ କଥା ହେଇଛି ଜାଣିଛି, ମୁଁ ଭାବିଲି କୌଣସି କାହାକୁ ପ୍ରାୟ ଚିଠି ହେଇନାହିଁ ଏବଂ ସେ ଯେଉଁମାନଙ୍କୁ ଡାକିଛନ୍ତି କାହାକୁ 2-3 ଜଣଙ୍କୁ ଯାହା ଶୁଣୁଛି ଟେଲିଫୋନରେ ଡକା ହେଇଛି। ଏବଂ ମୁଁ ଜଣେ ଆମର ଯିଏ କୋଷାଧ୍ୟକ୍ଷ ଜଣେ ଅଛନ୍ତି ତାଙ୍କୁ ପଚାରିଥିଲି, ବର୍ତ୍ତମାନ ବି ଟେଲିଫୋନରେ, ସେ କହିଲେ ମୋ ପାଖରେ ସେଭଳି କୌଣସି ଖବର ନାହିଁ।
ଏଭଳି ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି, ଏଭଳି ପରିସ୍ଥିତିରେ କେବଳ ବାଡ଼ଗ୍ରାହୀମାନଙ୍କୁ ଡାକି ଆଲୋଚନା କରିବା ନିହାତି ଗୋଟେ ପଜିଟିଭ ସେନ୍ସ ବୋଲି ଆମେ କହିପାରିବା।
ନା ନାଇଁ, ଶୁଣନ୍ତୁ, ବାଡ଼ଗ୍ରାହୀ ଏକୁଟିଆ ଚାହିଁଲେ ସେଗୁଡ଼ାକ ହେଇପାରିବନି। 2-3 ଜଣ କ'ଣ ଡାକିବେ, ସେ 2-3 ଜଣ କ'ଣ କଥା ହେବେ? ଏଇଟା ହେଉଛି ସମୂହ, ସମସ୍ତେ ଗୋଷ୍ଠୀଗତ ସେବା। ଇଏ ପ୍ରମୁଖ ଦଇତାପତିମାନଙ୍କୁ ଏହା ଦେହରେ ସାମିଲ କରାଯିବ, ହେଲେ ମହାପ୍ରଭୁଙ୍କର ଯାତ୍ରା ଶୃଙ୍ଖଳିତ ହେବ। ଆଉ ଯଦି ତା ଭିତରେ ସେ ବାଛ ବିଚାର କରିବେ, ତା ଭିତରେ କ'ଣ ସବୁ ଯଦି ଏପଟ ସେପଟ କରିବା ପାଇଁ ଚିନ୍ତା କରିବେ, ସେଇଟା ନିଶ୍ଚିତ ଭାବରେ ଠିକ୍ ହେବ ନାହିଁ। କାହିଁକି ନା ମହାପ୍ରଭୁଙ୍କର ଏଡ଼େ ବଡ଼ ଯାତ୍ରା, ସଦାବେଳେ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଇଛି, ଶୃଙ୍ଖଳାର ସହିତ ହେଇଛି। ଆଉ ତାକୁ ଯଦି ଜଣେ 2 ଜଣ 3 ଜଣ ସାଙ୍ଗରେ ତାଙ୍କ କଥାରେ ପରିଚାଳିତ ହେବେ, ତାହେଲେ ନିଶ୍ଚିତ ଭାବରେ
ଆମେ ଏହା ଭାବିପାରିବାନି ଯେ ପ୍ରାଥମିକ ପର୍ଯ୍ୟାୟରେ ସେ 4 ଜଣ ଯେଉଁ ବାଡ଼ଗ୍ରାହୀଙ୍କୁ ଡାକିଛନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କର ବାଡ଼ ଭାଗାରୀ ଅଛନ୍ତି ସେମାନଙ୍କୁ ଡାକିପାରନ୍ତି ବା ଅନ୍ୟ ଯେଉଁ ଦଇତାପତିମାନେ ଅଛନ୍ତି ସେମାନଙ୍କୁ ଡାକିପାରନ୍ତି।
ନା ନାଇଁ, ଦଇତାପତିଙ୍କର ଗୋଷ୍ଠୀଗତ ସେବା, ବାଡ଼ଗ୍ରାହୀ କିଏ ସେ? ବାଡ଼ଗ୍ରାହୀ ବାଡ଼ ଭାଗାରୀ ସମସ୍ତେ ଏକାଠି ପରିଚାଳନା କମିଟି ସମସ୍ତଙ୍କୁ ନେଇକରି ଡକାଯାଏ। ସେମିତି ବ୍ୟକ୍ତିଗତ ଭାବରେ ଯାହାକୁ ଡାକିବେ ତାଙ୍କର ସେ ବ୍ୟକ୍ତିଗତ ଭାବରେ କ'ଣ କରନ୍ତୁ, କିନ୍ତୁ ମନ୍ଦିର ମହାପ୍ରଭୁଙ୍କ ସେବା ପୂଜା ରଥଯାତ୍ରା ସ୍ନାନ ଯାତ୍ରା ବିଷୟରେ ଏ ସମସ୍ତଙ୍କୁ ସାମିଲ କରିବା ଦରକାର। ସେଭଳି ଭାବରେ ଯଦି ନ କରିବେ, ନିଶ୍ଚିତ ଭାବରେ ଯିଏ ଏସବୁ କାର୍ଯ୍ୟ କରିଥିବ ନିଶ୍ଚିତ ଭାବରେ ଦଇତାପତି ନିଯୋଗ ଯେଉଁ ଆଗାମୀ ଦିନରେ ସାଧାରଣ ସଭା ହେବ, ସେ ବୈଠକରେ ସମସ୍ତ ଆଲୋଚନା ହେବ, ସେଠି
ଆପଣ ଦେଖୁଥିଲେ ଶୁଭଲକ୍ଷ୍ମୀ, ଯେଉଁ ଦଇତାପତି ମାନେ ଅଛନ୍ତି ବା ବିନାୟକ ଦାସମହାପାତ୍ର ଯାହା ସୂଚନା ମଧ୍ୟ ବର୍ତ୍ତମାନ ଦେଉଛନ୍ତି ଯେ ନିହାତି ପକ୍ଷେ ତାଙ୍କ ମନରେ ଅସନ୍ତୋଷ ରହିଛି ଏବଂ ସମସ୍ତଙ୍କୁ ଡାକିକରି ମନ୍ଦିର ପ୍ରଶାସନ ଆଲୋଚନା କରୁ
ଗୋଷ୍ଠୀଗତ ସେବା ଏବଂ ଯେଉଁ 4 ବାଡ଼ଗ୍ରାହୀଙ୍କୁ ଡକାଯାଇଛି ତାକୁ ନେଇ ସେମାନଙ୍କ ଭିତରେ ଅସନ୍ତୋଷ, କାହିଁକିନା ଇଏ ମହାପ୍ରଭୁଙ୍କର ଗୋଷ୍ଠୀଗତ ସେବା ଭିତରେ ସମସ୍ତଙ୍କୁ ସାମିଲ କରିବାର ଆବଶ୍ୟକତା ରହିଛି।